ଯେ ମହିଳା ଜଣକ କାହିଁକି ଆସିଛି, ନିଶ୍ଚିତ ଭାବରେ ତାର। ଆଣ୍ଡ ତାପରେ ମୁଖ୍ୟ ଇଏ ହଉଛି ଯେ ଚରିତ୍ର ଯୋଉ ଆସାସିନେସନ କରିବା, କ୍ୟାରେକ୍ଟର ଆସାସିନେସନ ଯୋଉ ବହୁତ ବଡ ହତିଆର ହେଇଯାଏ ମହିଳାମାନଙ୍କ ପାଇଁ କି, ସେଇଟା ମଧ୍ୟ ଗୋଟେ ଯୋଉଟା ଖାଲି କେବଳ ପୁଲିସ କରନ୍ତି ବୋଲି ନାହିଁ, ବିଭିନ୍ନ କ୍ଷେତ୍ରରେ କରାଯାଏ ଯେ
ନିଶ୍ଚିତ ରୂପେ କଥା ସେଇଠି ଆସି ପହଞ୍ଚିଲା, ପୁଲିସ ଠାରେ ଆସି ପହଞ୍ଚିଲା। ପୁଲିସର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି, ପିପୁଲ ଫ୍ରେଣ୍ଡଲି ହେବା ଦରକାର ଏବଂ ତା ପାଇଁ ଅନେକ କିଛି ରହୁଛି, ଗଣମାଧ୍ୟମର ଭୂମିକା ଠାରୁ ଆରମ୍ଭ କରି ସମାଜର ଭୂମିକା ଏବଂ ଖାସ କରି ଲିଡରସିପ ଏବଂ ସବୁ ଆସୁଛି ସରକାରଙ୍କ ଉପରେ ଏ ଦାୟିତ୍ୱ ରହୁଛି, ପଲିଟିକାଲ will power ରହୁଛି। ନିଶ୍ଚିତ ରୂପେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ଆସିବାକୁ ମୁଁ ଚାହିଁବି ଏ ଘଟଣା ଯାହାକୁ ନେଇକି ଆଜିର ଆଲୋଚନା, ଆଜି ଏ ପ୍ରସଙ୍ଗ ଆଜି ଆରମ୍ଭ ହୋଇଛି, ଏ ପର୍ଟିକୁଲାର ଘଟଣା ଉପରେ ରିଆକ୍ସନ ମୁଁ ସଂକ୍ଷେପରେ ନେବାକୁ ଚାହିଁବି। ଅନାଦି ବାବୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ବର୍ତ୍ତମାନ ପର୍ଯ୍ୟନ୍ତ ଏ ଘଟଣାରେ ପୁଲିସର ଯାହା ପଦକ୍ଷେପ ଏବଂ ଯାହା ପଦକ୍ଷେପ ନିଆଯାଇଛି ତଦନ୍ତ ଠାରୁ ଆରମ୍ଭ କରି, ଆପଣ ଭାବୁଛନ୍ତି କି ଠିକ ଅଛି ଏବଂ କଣ କରାଯିବା ଦରକାର ସଂକ୍ଷେପରେ?
ନା, ଠିକ ନାହିଁ। ବାଲିଗୁଆଳି ଏରିଆରେ ଯୋଉ ହେଲା, ମୋର ଦେନ୍ 24 ଆୱାର୍ସ ହେଇଗଲାଣି, ଏଭିଡେନ୍ସ ତ ଚାଲିଗଲା। ଆଉ କାହାକୁ ଆପଣ ଧରିବେ, କଣ କରିବେ? ତେଣୁ ଯେତେ ଜଲ୍ଦି ଏସପି ଯାଇକି ସେଠି ପହଞ୍ଚିକି ସମସ୍ତଙ୍କୁ ଏକାଠି କରିକି ଫିଜିକାଲ ଏଭିଡେନ୍ସ ଗୁଡାକ ଯଦି ସଂଗ୍ରହ କରିଥାନ୍ତେ, ତାହେଲେ ହେଇଥାନ୍ତା। ସେ ଝିଅଟା ସେଠି ରେପ୍ ହେଇଛି, କୋଉଠି ରେପ୍ ହେଇଛି, ସେଟାକୁ ନେଇଛନ୍ତି, ତା ଦେହରୁ ବଡିର କିଛି ପାର୍ଟ ସେଠି ଅଛି କି ନାହିଁ, ବିଭିନ୍ନ ଜିନିଷ ଅଛି, ତାକୁ ନେଇକି ପକେଇଛନ୍ତି। ଯଦି ପକେଇଛନ୍ତି, କୋଉଠୁ ଟାଣି ଟାଣିକି ନେଇଛନ୍ତି, କୋଉ ସେଠି ତ ଗୋଟେ ଗାଡି ଫାଡି ଅଟୋ ଫଟୋ କଣ ଗୋଟେ ବ୍ୟବହାର କରିଥିବେ ନା। ସେଇ ସାହିର ଲୋକଙ୍କ ସାଙ୍ଗରେ ପ୍ରତ୍ୟେକଙ୍କୁ ପଚାରିବା ଦରକାର ଏବଂ ଯୋଉ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହବା କଥା, ମତେ କାହିଁ ମନେ ହଉନି ସେ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେଇଛି ବୋଲି।
ଆଜ୍ଞା, ଆପଣ ଭାବୁଛନ୍ତି ଆଉ କିଛି ଆଶା ଅଛି ଯେ ପ୍ରକୃତ ଯୋଉମାନେ ଦୋଷୀ ସେମାନଙ୍କ ପାଖରେ ପୁଲିସ ପହଞ୍ଚି ପାରିବେ? ଯଦି ବିଳମ୍ବ ଯୋଉ କଥା ଆପଣ କହିଲେ, ବିଳମ୍ବ ହେଇଯାଇଛି ଏବଂ ଠିକ ସେ ପୁଲିସ କାମ କରିନି, ବର୍ତ୍ତମାନ ବି ଅଛି କୌଣସି ଚାନ୍ସ ଅଛି ପୁଲିସ ପାଖରେ ଭିକ୍ଟିମ ଯୋଉମାନେ ରହିଛନ୍ତି ଅପରାଧୀ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ?
ନା, ମିଡିଆର କ୍ଷୋଭରୁ ଇଏ ପାଇବା ପାଇଁ, ଏସ୍କେପ୍ କରିବା ପାଇଁ ସେମାନେ ତିନି ଚାରି ଜଣଙ୍କୁ ଧରି ନେବେ, ଆରେଷ୍ଟ କରିଦେବେ, ପଠେଇଦେବେ, କିନ୍ତୁ କୌଣସି କେସ୍ ହେଇପାରିବନି। ଇଏ ସରିଲା, ଆଉ ହବ ନାହିଁ କିଛି।
ଆଜ୍ଞା, ଅମୃତା ମ୍ୟାଡାମ, ଯଦି ଘଟଣାକୁ ଦେଖିବା, ଯଦି ଏ ଘଟଣାରେ ଯାହା ଶ୍ରୀଯୁକ୍ତ ସାହୁ ଯୋଉ କଥା କହିଲେ, ଅନାଦି ବାବୁ କହିଲେ ଯେ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ଠିକ ଭାବରେ ପୁଲିସ ତାର କାର୍ଯ୍ୟାନୁଷ୍ଠାନ ନେଇନାହିଁ ଏବଂ ବହୁତ ସମ୍ଭାବନା କମି ଯାଉଛି ଧୀରେ ଧୀରେ ଯେ ଯୋଉ ଅପରାଧୀଙ୍କ ପାଖରେ ପୁଲିସ ପହଞ୍ଚି ପାରିବ ଏବଂ ତଦନ୍ତ ଠିକ ବାଟରେ ଯିବ।
ସେଇଟା ତ ମୁଁ କହିପାରିବି ନାହିଁ, କାହିଁକି ନା ପ୍ରଥମ କଥା ତ ଯାହା ଆମେ ମିଡିଆରୁ ଯାହା ଶୁଣୁଛୁ, ଆଜି ମଧ୍ୟ ସେମାନେ ଯୋଉମାନେ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇଥିଲେ, ସେମାନେ ଗୋଟେ ପ୍ରେସକୁ ଜଣେଇଛନ୍ତି ଯେ ଜଣେ କୋଉ କାହାକୁ ଗୋଟେ ଆକ୍ୟୁଜ, ସୋକଲ୍ଡ ଆକ୍ୟୁଜକୁ ଧରା ହେଇଛି ଏବଂ ଏଇଠି ସନ୍ଧ୍ୟାବେଳେ ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟ ମାନେ ଆସିଯାଇଛି ଇଏକୁ ପଦାକୁ। ତେଣୁ ଏଇ ଯୋଉ ଦିଟା କଥା ଯୋଉ ପୁଲିସ କ୍ଷେତ୍ରରୁ କରିଛନ୍ତି, ସେଟା ସେମାନେ କେତେ ୟୁଟିଲାଇଜ କରିକି ପ୍ରକୃତ ଯିଏ ଆକ୍ୟୁଜଡ ବା ପ୍ରକୃତ ଯିଏ ରେପିଷ୍ଟ ତା ପାଖକୁ କେତେ ଶୀଘ୍ର ପହଞ୍ଚିବ, ସେଟା ନିଶ୍ଚିତ ଭାବରେ ଆମର ପ୍ରେସର ରହିବ। ୟା ନାହିଁ ଯେ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଳେଇ ଆସିଲା, ଚାଲି ଆସିଲା, ତ ତାପରେ ସମସ୍ତେ ଚୁପ୍ ରହିକି ରହିବେ। ମିଡିଆ ସହିତ ଅନ୍ୟାନ୍ୟ ଯୋଉମାନେ ସଜାଗ ଜନସାଧାରଣ ଏଥିରେ ଅଛନ୍ତି, ସେମାନଙ୍କ ନିଶ୍ଚିତ ଭାବରେ ତାଙ୍କ ଉପରେ ନଜର ରହିବ। ଏବଂ ଦ୍ୱିତୀୟ କଥା ହଉଛି ଯେ ମାନେ ଯଦି କିଏ ଆକ୍ୟୁଜ ଧରା ହେଲା ଗୋଟେ, ନିଶ୍ଚିତ ଭାବରେ ଯେ ୟାର ଯୋଉ ଫଇସଲା ବା ୟାର ଯୋଉ ପ୍ରୋସେସ ଟା ନିଶ୍ଚିତ ଭାବରେ ଫାଷ୍ଟ ଟ୍ରାକ୍ ମୋଡରେ ହେବାର ଆବଶ୍ୟକତା ରହିଛି ବୋଲି ସେଇଟା ନିଶ୍ଚିତ ଭାବରେ ଆମର ସଦାବେଳେ ଦାବି ରହିଛି, especially with regard to victim, I mean violence against women ବା କ୍ରାଇମ ଅଗେନଷ୍ଟ ୱିମେନ୍ କେସ୍ ମାନଙ୍କରେ।
ବିଚାର ବ୍ୟବସ୍ଥା ଫାଷ୍ଟ ଟ୍ରାକ୍ ହେବା ଦରକାର। ପ୍ରସନ୍ନ ବାବୁ, ମହିଳା କମିଶନ ଏବଂ ଭିନ୍ନକ୍ଷମ କମିଶନ ମଧ୍ୟ ଏ ଘଟଣାରେ ସୁମୋଟୋ ଭାବରେ ନିଜ ତରଫରୁ ତଦନ୍ତ କରିବେ ବୋଲି କହିଛନ୍ତି। ଏବଂ ଦ୍ୱିତୀୟ କଥା, ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଯଦିଓ କୌଣସି ରିଆକ୍ସନ ଆସିନାହିଁ, ଆପଣ ଭାବୁଛନ୍ତି ଆଉ କଣ ହେବା ଆବଶ୍ୟକ ଥିଲା? ଯେତେବେଳେ ଏତେ ବଡ଼ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ଘଟଣା, ଆପଣ ଭାବୁଛନ୍ତି ପୁଲିସ ଠାରୁ ଆରମ୍ଭ କରି ସରକାରଙ୍କ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ରିଆକ୍ଟିଭ ହେବା କଥା, ଯେଉଁଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ନେବା କଥା, ନିଆଯାଇଛି କି?
ଦେଖନ୍ତୁ, ଇନ୍ ଲ ଯଦି ଆଇନଟାକୁ ଆଖି ଆଗରେ ଦେଖିବେ, ସିଆରପିସି ର ସେଇ ତଦନ୍ତକାରୀ ଅଫିସର ଯିଏ 154 ଧାରାରେ ରେଜିଷ୍ଟର କଲା ପରେ ତଦନ୍ତ କରନ୍ତି, ସ୍ପଟକୁ ଯାଆନ୍ତି, ଏଭିଡେନ୍ସ କଲେକ୍ସନ କରନ୍ତି, ଆଉ ଆସିକି 173ରେ ରିପୋର୍ଟଟା ଦାଖଲ କରନ୍ତି, 190ରେ କଗ୍ନିଜେନ୍ସ ନିଅନ୍ତି ମାଜିଷ୍ଟ୍ରେଟ୍। ତାଙ୍କ ଛଡ଼ା ବାହ୍ୟ ଯେତେ ଇଏଙ୍କୁ ଆଇନ ତାର ଟ୍ରାଏଲରେ ତାର କିଛି ନାହିଁ। ସବୁଠୁ ବଡ଼ କଥା ହେଉଛି ଯେ ଆମେ ବେଳେବେଳେ ବିଭିନ୍ନ ମକଦ୍ଦମାରେ ମୁଁ ଦେଖିଛି, କହିଛି ବି, ଆମେ ଫୋକସଲେସ୍ ହେଇଯାଉ, ଆମେ ମୋର ପ୍ରୋନ୍ ଟୁ ମହିଳା କମିଶନ ବା ଅନ୍ୟାନ୍ୟ। ଠିକ ଅଛି, ଏମାନେ ସୋସିଆଲ କ୍ଷେତ୍ରରେ ତାଙ୍କୁ କ'ଣ କମ୍ପେନସେସନ ଦିଆଯାଇପାରିବ କ'ଣ କି, ବଟ୍ ତଦନ୍ତକାରୀ ଅଫିସର ଯିଏ ହେବେ ତାଙ୍କ ଉପରେ ନିର୍ଭର କରୁଛି ସବୁକିଛି। ଆଉ ସେ ଯୋଉ ଟିମ୍ ଯୋଉଟା ଏସପିଙ୍କ ନେତୃତ୍ୱରେ ଯୋଉ ଟିମ୍, ସେ ଯୋଉ କାମ କରିବେ, ସିଏ ଫଳ ଦେବ ଯେ ଭିକ୍ଟିମକୁ ନ୍ୟାୟ ଦିଆଯାଇ ପାରିବ ବା ଦଣ୍ଡ ଦିଆଯାଇ ପାରିବ ନା ନ ଦିଆଯାଇ ପାରିବ। ତେବେ ମୋର ଏଇ କ୍ଷେତ୍ରରେ ମୁଁ ଦେଖୁଛି ଯେ ଦି ଅର୍ଲିଏଷ୍ଟ ପସିବଲ ଟାଇମରେ ଏଭିଡେନ୍ସ କଲେକ୍ସନ କରିବାର ଜିନିଷ ହଉଛି ତଦନ୍ତକାରୀ ଅଫିସରଙ୍କ କାମ। କିନ୍ତୁ ଘଟଣାବଳୀକୁ ଯଦି ଆପଣ ଭଲ ଭାବରେ ଦେଖିବେ ଯେ it has been taken very lightly। ଯୋଉ ଫୋକସ୍ ଏଠୁ ହଉଛି, ସେ ଭଳିଆ ତଦନ୍ତର ଯୋଉ ଦିଗ ତାକୁ କେତେ ଦୂର କରିପାରିଛନ୍ତି? ଯଦି ନ କରିଥିବେ, ତାହେଲେ ଆଇନ କ୍ଷମା ଦବନି ନା ସମାଜ କ୍ଷମା ଦବ?
ସମାଜ କ୍ଷମା ଦେବନି। ସୁଲତା ମ୍ୟାଡାମ, ବର୍ତ୍ତମାନ ସମାଜର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆସୁଛି। ଏ ଘଟଣାକୁ କୌଣସି ନିର୍ଣ୍ଣାୟକ ଲଜିକାଲ ଏଣ୍ଡରେ ପହଞ୍ଚାଇବାକୁ ହେଲେ ଯେ ବାସ୍ତବରେ ଯେଉଁମାନେ ଦୋଷୀ ସେମାନେ ଦଣ୍ଡ ପାଇବେ ଏବଂ ପୁଲିସ ଏବଂ ବ୍ୟବସ୍ଥା ଉପରେ ମଧ୍ୟ ପ୍ରେସର ରହିବା ଦରକାର।